ପିଲାମାନେ, ଆମେ ଗତ କ୍ଲାସରେ ପଢ଼ିଲେ ଗୋଟେ ବଡ଼ ସଂଖ୍ୟାକୁ କେମିତି ଛୋଟ ଛୋଟ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ କରିହେବ। ବିଭାଜ୍ୟତା ଗୁଡ଼ାଏ ସୂତ୍ର ଥିଲା, ତା ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ପଢ଼ିବା, ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ମାନେ କ'ଣ। ତେଣୁ ପ୍ରଥମେ ମୌଳିକ ଆଉ ଯୌଗିକ ସଂଖ୍ୟା ବିଷୟରେ ଜାଣିବା ଆଗରୁ ଆମକୁ ଆଉ କେତୋଟି ଜିନିଷ ବିଷୟରେ ଜାଣିବାକୁ ପଡ଼ିବ, ଯେମିତିକି ଗଣିତରେ ଗୁଣନୀୟକ ଆଉ ଗୁଣିତକ କ'ଣ। ସଂଖ୍ୟା ଆମେ ଏତେ ଗୁଡ଼ାଏ ସଂଖ୍ୟା ଜାଣିଛେ, ସେଇ ସଂଖ୍ୟାରୁ କେଉଁ ସଂଖ୍ୟା କାହାର ଗୁଣନୀୟକ, କେଉଁ ସଂଖ୍ୟା କାହାର ଗୁଣିତକ, ସେ ବିଷୟରେ ପ୍ରଥମେ ଆମେ ଜାଣିବା। ତାହା ଜାଣିଲା ପରେ ଆମେ ସହଜରେ ଜାଣିପାରିବା ଯେ କେଉଁ ସଂଖ୍ୟାକୁ ଆମେ ମୌଳିକ ଆଉ କେଉଁ ସଂଖ୍ୟାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିବା। ମୁଁ ଗୋଟେ ଛୋଟ ସାଧାରଣ ଉଦାହରଣ ନେଇ ଆମେ ଆରମ୍ଭ କରିବା। ମନେକର ମୁଁ ଗୋଟେ ଛୋଟ ସଂଖ୍ୟା ନେଉଛି 8। ମନେକର ନେବି 8କୁ, 8କୁ ଆମେ କିପରି ଭାବେ ବିଭାଜିତ କରିପାରିବା? ଓକେ, ତେଣୁ ଯଦି ମୁଁ 8କୁ 1ରେ ବିଭାଜିତ କରିବି, ତ ମୁଁ କ'ଣ ଲେଖିପାରିବି? ମୋର ଭାଗଫଳ କେତେ ଆସିବ? 8 ଆସିବ। ତ ମୁଁ କ'ଣ ଲେଖିପାରିବି? 1 ଗୁଣନ 8। ଆମେ ଦେଖୁ ଯେତେବେଳେ 8କୁ ଆମେ ବିଭାଜିତ କରୁଛି, ଆମେ ଜାଣିବା ଯେ 8ଟି କେଉଁ କେଉଁ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜିତ ହେଇପାରିବ। 8କୁ ଯଦି ମୁଁ 1ରେ ବିଭାଜ୍ୟ କରିବି, ଆମେ କେତେ ଲେଖିପାରିବା? ଭାଗଫଳ ମୋର କେତେ ରହିବ? 8। ତେଣୁ ଆମେ ଯେତେବେଳେ ସୂତ୍ରଟି ଆମେ ଜାଣିଥିଲେ ପ୍ରଥମ କ୍ଲାସ, ଶେଷ କ୍ଲାସରେ ଆମେ ଜାଣିଥିଲେ ଯେ ଭାଜ୍ୟ ଇକ୍ୱାଲ ଟୁ ଭାଗଫଳ ଇଣ୍ଟୁ ଭାଜକ ମିଶାଣ ଭାଗଶେଷ। କିନ୍ତୁ ମୁଁ ଯେତେବେଳେ ଏଇଠି କହୁଛି ଯେ ପୂର୍ଣ୍ଣ ରୂପେ ସଂଖ୍ୟାଟି ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରିବ, ତାର ଅର୍ଥ କ'ଣ ନା ଭାଗଶେଷ କ'ଣ ହେଇଗଲା? ଶୂନ ହେଇଗଲା। ତେଣୁ ତାର ଅର୍ଥ ଆମେ କ'ଣ ପାଇବା ନା ଭାଜ୍ୟ ଇକ୍ୱାଲ ଟୁ ଭାଗଫଳ ଇଣ୍ଟୁ ଭାଜକ। ତେଣୁ ମୁଁ ସଂଖ୍ୟାଟି ଯେତେବେଳେ 8 ନେଉଛି, 8 ଯେତେବେଳେ 1 ଦ୍ୱାରା ଯଦି ଭାଜକ କରିବି, କେତେ ରହିବ ମୋର? 1 ଗୁଣନ 8 ଲେଖିପାରିବି, 2 ଗୁଣନ 4 ମଧ୍ୟ ଲେଖିପାରିବି, 4 ଗୁଣନ 2 ଲେଖିପାରିବି, ଆଉ 8 ଗୁଣନ 1 ମଧ୍ୟ ଲେଖିପାରିବି। ତାର ଅର୍ଥ ଏ ଯୋଉ 8 ସଂଖ୍ୟାଟି 1, 2, 4, 8 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜିତ।